ବିରାଟ କୋହଲିଙ୍କ ସହ ଲଢ଼ିବା ଏହି ଖେଳାଳିଙ୍କୁ ପଡ଼ିଲା ମହଙ୍ଗା। ଜବରଦସ୍ତ ପ୍ରଦର୍ଶନ କରୁଥିଲେ ବି ଏବେ ନିଜ ଟିମ୍ରୁ ହେଲେ ବାହାର। ହଁ ଫ୍ରେଣ୍ଡସ୍, ବିଶ୍ୱର ସମସ୍ତ ଫ୍ୟାନ୍ସ ଯେପରି ଇଣ୍ଡିଆ ଓ ପାକିସ୍ତାନ ମ୍ୟାଚ୍ ଦେଖିବା ପାଇଁ ଉତ୍ସାହିତ ଥାନ୍ତି, ଠିକ୍ ସେହିପରି ଏହି ବର୍ଷ ଏସିଆ କପ୍ରେ ହେବାକୁ ଥିବା ଇଣ୍ଡିଆ ଓ ଆଫଗାନିସ୍ତାନ ମ୍ୟାଚ୍ ଦେଖିବାକୁ ମଧ୍ୟ ଉତ୍ସାହିତ ଥିଲେ। କାରଣ ପୁଣି ଥରେ ବିରାଟ କୋହଲି ଓ ନବୀନ ଉଲ୍ ହକକୁ ପଡ଼ିଆରେ ସାମ୍ନାସାମ୍ନି ଦେଖିବାକୁ ମିଳିବ। କିନ୍ତୁ କ୍ରିକେଟ ଫ୍ୟାନ୍ସଙ୍କ ପାଇଁ ବେଡ୍ ନ୍ୟୁଜ୍ ହେଉଛି କି ନବୀନ ଉଲ୍ ହକକୁ ଆଫଗାନିସ୍ତାନ ନିଜ ଟିମ୍ରେ ସାମିଲ କରିନାହିଁ, ଯାହାପରେ ବିରାଟ କୋହଲିଙ୍କ ଫ୍ୟାନ୍ସ ସୋସିଆଲ ମିଡ଼ିଆରେ କେବଳ ନବୀନ ଉଲ୍ ହକକୁ ଟ୍ରୋଲ୍ କରିବାରେ ଲାଗିଛନ୍ତି। ଏହି ବିଷୟରେ ଯେତେବେଳେ ବିରାଟ କୋହଲିଙ୍କୁ ପ୍ରଶ୍ନ କରାଗଲା, ସେ କହିଛନ୍ତି କି ମୁଁ ଏବେ କେବଳ ନିଜ ଅଭ୍ୟାସ ଉପରେ ଧ୍ୟାନ ଦେଉଛି। କେଉଁ ଖେଳାଳି କେଉଁ ଟିମ୍ରେ ଖେଳୁଛି କି ନା, ତାହା ମୋତେ କିଛି ଫରକ ପଡ଼େ ନାହିଁ। ସାଙ୍ଗମାନେ, ଆପଣମାନଙ୍କୁ କ'ଣ ଲାଗୁଛି, ଯଦି ଏସିଆ କପ୍ରେ ନବୀନ ଉଲ୍ ହକ୍ ବିରାଟ କୋହଲିଙ୍କ ସାମ୍ନାକୁ ଆସିଥାନ୍ତି, ତେବେ ବିରାଟ କୋହଲିଙ୍କ ରିଆକ୍ସନ୍ କ'ଣ ହୋଇଥାନ୍ତା? ଆମକୁ କମେଣ୍ଟ ବକ୍ସରେ ନିଶ୍ଚୟ ଜଣାନ୍ତୁ ଏବଂ ଆଗକୁ କ୍ରିକେଟର ସମସ୍ତ ଖବର ଜାଣିବା ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ।